Hello people, welcome back to my channel. ଆପଣମାନଙ୍କୁ ତ ଆମେ ଯେଉଁ ଧାମରା ଯାଇଥିଲୁ, ତାର ପାର୍ଟ 1ଟା ଦେଖେଇ ଦେଇଥିଲି। କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଜଣେଇଥିବେ ଆଶା କରୁଛି। ଆସନ୍ତୁ ଦେଖିବା ଏବେ ପାର୍ଟ 2। ଏଇଟା ଥିଲା ଲାଷ୍ଟ ନଜାରା, ଯେଉଁଥିରେ କି ଆମେ ଗାଡ଼ିରେ ବସି ଧାମରା ଧାମରେଇ ମନ୍ଦିରରୁ ବାହାରି ଯାଇଥିଲୁ। ଏବେ ଆସନ୍ତୁ ଯିବା ଧାମରା ପୋର୍ଟ ଆଡ଼େ, ସେଠିକାର କିଛିଟା ନଜାରା ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଧାମରା ପୋର୍ଟର ନଜାରା। ପୋର୍ଟ ମିନ୍ସ ଏଇଠି ମାଛ ଧରାଧରି ହୁଏ, ସେଇ ଭିତରକୁ ଆମେ ଯାଇଥିଲୁ। ପୋର୍ଟ ଏଠି ଲେଖାଯାଇଛି କ'ଣ, ଧାମରା ଫିସିଂ ହାର୍ବର। ବଟ୍ ଯେଉଁଟା ପୋର୍ଟ ତାର ଥିଲା, ପୋର୍ଟ ଭିତରକୁ ତ ଅଲଗା ବାହାର ଲୋକଙ୍କୁ ଏଲାଉ ନାହିଁ। ତାର ବାହାରର କିଛି ନଜାରା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠିକି ଭିତରକୁ ଏଲାଉ ଥିଲା, ସେଥିପାଇଁ ଆମେ ଗାଡ଼ି ନେଇ ଭିତରକୁ ଯାଇଥିଲୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏଇ ଜାଗା ଗୁଡ଼ାକ ଥିଲା। ବଟ୍ ଯେତେବେଳେ ଆପଣ ପାଖରେ ପହଞ୍ଚିଯିବେ, ଲାଇକ୍ ଯେଉଁଠି ମାଛ ଧରାଧରି ହୁଏ, ସେଇଠି କେବଳ ଆପଣଙ୍କୁ ମାଛର ହିଁ ବାସ୍ନାଟା ହେବ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ବରଫ ଆଣିକି ରଖାଯାଇଛି, because ମାଛ ଧରିଲା ପରେ ତାକୁ ଏଇ ବରଫରେ ହିଁ ରଖାଯାଏ। ଏତେ ବରଫ କେଉଁଠୁ ଆସିଲା? ବରଫ ଗୁଡ଼ାକୁ ଦେଖିକି ଖରା ଖରା ଟାଇମ୍ରେ, ପୁରା ଉଦୁଉଦିଆ ଖରା ବେଳେ ମୋତେ ତ ପୁରା ସୁଇଜରଲ୍ୟାଣ୍ଡ ବାଲା ଫିଲ୍ସଟା ଆସିଗଲା। ବେଶୀ ସମୟ ଏଠି ଆଉ ନ ରହି ଆମେ ଚାଲିଲୁ ଆଗକୁ, ଯେଉଁଠି ଆପଣମାନେ ଦେଖିବେ ବୋଟ୍ରେ ଯେଉଁ ମାଛ ଧରିବା ପାଇଁ ଯାଆନ୍ତି। ବଡ଼ ବଡ଼ ଗାଡ଼ି ଆସିକି ଦେଖନ୍ତୁ ଲାଗିଛି। ଏଇ ଗାଡ଼ିରେ ହିଁ ବରଫରେ ସୁରକ୍ଷିତ କରି ମାଛ ଗୁଡ଼ିକୁ ରଖାଯାଇ ଆପଣମାନଙ୍କ ପାଖକୁ ପଠାଯାଏ, ଯେଉଁଥିରେ ଆପଣମାନେ କିଣି ତାକୁ ଫ୍ରାଏ କରି ଖାଆନ୍ତି। ଏଇଠି ଦେଖନ୍ତୁ, ବୋଟ୍ରେ ଜାଲ ରଖାଯାଇଛି। ଏଇ ବୋଟ୍ ଗୁଡ଼ିକ ଆକ୍ଚୁଆଲିରେ ମାସ ମାସ ଧରି ଭିତରକୁ ଯାଏ, ଯେଉଁଥିରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଥାଏ। ସେମାନେ ନେଇକି ହିଁ ଯାଇଥାନ୍ତି ସାଙ୍ଗରେ। ଯେତିକି ଦିନ ପାଇଁ ଯାଇଥାନ୍ତି, ସେତିକି ଦିନରେ ଖିଆପିଆ କରି ପୁଣି ରିଟର୍ଣ୍ଣ ଫେରିଥାନ୍ତି, ବହୁତ ଗୁଡ଼ାଏ ମାଛ ଧରି ସାଙ୍ଗରେ। ଯେହେତୁ ଗାଡ଼ି ଭିତରେ ଥିଲି, ମୁଁ ତା ଗାଡ଼ି ଭିତରୁ ହିଁ କିଛି ବୋଟ୍ର ନଜାରା ଦେଖେଇଛି। ଏଗୁଡ଼ିକ ଜାଲ, ଯେଉଁଟାକି ବୋଟ୍ ଉପରେ ଥୁଆଯାଇଛି। ସେମାନେ ଜାଲକୁ ନେଇକି ହିଁ ଯାଇଥାନ୍ତି। ଆମେ ବାହାରକୁ ଓହ୍ଲଉନଥିଲୁ, କାରଣ ଏତେ ଜୋରେ ସ୍ମେଲ୍ ହେଉଥିଲା। କାଚ ବି ମାନେ ଗାଡ଼ିର କାଢ଼ିକି ମାନେ ଟଲରେଟ୍ କରିବା ବହୁତ ମୁସ୍କିଲ ଥିଲା। ଆଉ ସେଇଠୁ କିଛି ମାଛ ଦେଖିଲା ପରେ, ବୋଟ୍ ଦେଖିଲା ପରେ, ଯେହେତୁ ଗୋଟେ 2ଟା ହେଇଯାଇଥିଲା, ଆମେ ଆସିଗଲୁ। ବାଟରେ ତାଙ୍କର ଏଇଟା ଗୋଟେ ପାର୍କ ହେଇଥିଲା ସେଇଠି, ଯେଉଁଥିରେ କେତେ ବଡ଼ ଗୋଟେ କଇଁଚର ମୂର୍ତ୍ତି ଅଛି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ପୋର୍ଟ ଆଡ଼କୁ। ପୋର୍ଟର ରାସ୍ତାରେ କ'ଣ କ'ଣ ସବୁ ଦେଖିଲୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିବେ ଏବେ ଗୋଟେ ବଢିଆ ଜିନିଷ।
କି ଶୁଖୁଆ!
ଶୁଖୁଆ କିଲୋ 10 ଟଙ୍କା।
କେତେ ଲେଖା?
ଚାଲ, ଆଗକୁ ଚାଲ।
ପଚାରିକି ନେଲେ ହୁଅନ୍ତା।
ପଚାରୁନ ଏଠି କିଲୋ ତପନୁ ପଚାରନି।
ଶୁଖୁଆ।
ଆଁ? ଆଗଟା ହଁ, ଏଇଟା ଚାଲ ଚାଲ ଚାଲ, ଏଇଠି ପୁଣି।
ଆଉ ଏଇଟା ଖୋଲିଦିଅ।
ଏଇ ଦେଖ ଶୁଖୁଆ।
ଦେଖ।
ଝୁଙ୍ଗୁରା।
ଏମିତି ଶୁଖା ଯାଇଥିବା ଶୁଖୁଆ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଖାଇଲା ବେଳକୁ କଣ
ମୁଁ ଜାଣିନି ଆପଣମାନେ ଦେଖିଛନ୍ତି କି ନାହିଁ। ଦେଖନ୍ତୁ, ପୁରା ବଦାଡ଼ି।
ବାବାରେ, ଶୁଖୁଆ। ଏଟା କେତେ ଟଙ୍କା ପଚାରିଲ କିଲୋ?
ଗଦା ଗଦା ଶୁଖୁଆ ଏମିତି ପାଲ ପକେଇ ଶୁଖାଯାଇଥାଏ।
ଏଇ ପଚାରୁନ ତ।
ମାଉସୀ, କିଲୋ କେତେ?
ଆଉ ଏଇଠି ଶୁଖୁଆ ମାନେ ଦେଖନ୍ତୁ, ରାସ୍ତା କଡ଼ରେ ବି ତାଙ୍କର ଓଜନ
ମାଉସୀ।
କେତେ ଲେଖା ଏଗୁଡ଼ା?
କୁଇଣ୍ଟାଲ ଶୁଖୁଆ। ଆପଣଙ୍କୁ ଜୁମ୍ କରିକି ବି ଟିକେ ଦେଖେଇ ଦେଉଛି, ଦୂରରୁ ଦେଖିପାରିବେ।
ଶୁଖି ନାହିଁ। ଓହୋ।
ଖାଲି ଶୁଖୁଆ ହିଁ ଶୁଖୁଆ, ଶୁଖୁଆମୟ। ଏସବୁ ଲୁଣି ଶୁଖୁଆ, ଲୁଣ ତା ଦେହରେ ପକାଯାଇଛି, ତାପରେ ଶୁଖୁଆ ରଖାଯାଇଛି।
ସମୁଦ୍ର ଗାଧେଇବୁ ଯିବା।
ଏଇ ଲୋ ବାବା, ଏଇଠି ଭାଇନା ରହିଲ ଟିକେ ନା, ଘର ଆଗକୁ ପଳେଇ ଆଇଲେ ଆମେ।
ସେଟା ଘର ଗୁଡା ରହିଯାଇଛି ନା, ଦେଖା।
ହଁ, ଏଇ ତ ଆଉ ଆସିଲା ଆଉ। ଏଇ ଲୋ।
ପରିଷ୍କାର, କାହିଁକିନା ଭାଡି କରିକି ଶୁଖେଇଛନ୍ତି।
ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ।
କୁକୁର ମୁତି ଦଉଥିବେ ତାପରେ।
ଏଇଠି ପଚାରିନିବେ, ପଚାରି।
ଇଏ ବି ସବୁ ଶୁଖଉଛନ୍ତି, ଏମାନେ ଜାଣିନଥିବେ ରେଟ୍।
ଏଇ ଏଇ ଜାଲି।
ଦବ ନା, ଏଇଠି କହିଲେ ଦେବେନି ନା ପୁରେଇକି ଜରିର। ହଁ, ପଚାର ପଚାର। ଏଇ ଯୋଉ ଏଇ ଝୁଲିଛି ଲମ୍ବା ଲମ୍ବା ଶୁଖୁଆ ଗୁଡା।
ସାକୁଆ ଶୁଖୁଆ।
ଭାତ କଥା ମନେ ପଡିଲାଣି।
ଦେଖିଲେ ଶୁଖୁଆ ଦେଖିକି ଆଉ କିନ୍ତୁ ସେଠୁ ଆଣି ହେଲା ନାହିଁ, କାହିଁକିନା ସେଠୁ ବିକ୍ରି ସେମାନେ କରୁନାହାନ୍ତି, ଖାଲି ଯାହା ସେଇଠି ଚାଷ ଚାଲିଛି ଶୁଖୁଆର, ମାନେ ଶୁଖାଶୁଖି ଚାଲିଛି। ଏବେ ଆମେ ଚାଲିଲୁ, ବହୁତ ଖରାପ ରାସ୍ତା ଥିଲା ସେଇଠୁ ଆମକୁ ଯେଉଁ ରାସ୍ତା ଦେଖେଇଲେ ସେଠିକାର। ଏଇଟା ହେଉଛି ପୋର୍ଟର ନଜାରା, ଧାମରା ପୋର୍ଟର ନଜାରା। ୟା ଭିତରକୁ ଆପଣମାନେ ଯାଇପାରିବେ ନାହିଁ, ବିଲକୁଲ ବି ଏଲାଉ ନାହିଁ, କେବଳ ତାଙ୍କର ଏମ୍ପ୍ଲୟି ଛଡ଼ା। ରାସ୍ତା ଏତେ ଖରାପ ଥିଲା, ଦେଖନ୍ତୁ ମୋ ଫୋନ୍ଟା ବହୁତ ଜୋରେ ସେକ୍ ବି କରୁଛି, କାହିଁକିନା ବହୁତ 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 ଖରାପ ରାସ୍ତା ଥିଲା। ଆଉ ଆମ ଗାଡ଼ି ଛଡ଼ା ଆଉ ସେଠି ଗୋଟେ ଗାଡ଼ି ଆଉ ଗୋଟେ ବାଇକ୍ ବି ଚାହିଁଲେ ଆସିପାରିବନି କି ଯାଇପାରିବନି, ବହୁତ କଞ୍ଜେଷ୍ଟେଡ଼ ବି ଥିଲା। ମୁଁ ଖାଲି ପାଖରୁ ପାଖରୁ ହିଁ ଆପଣଙ୍କୁ ନଜାରାଟା ଟିକେ ଦେଖେଇ ଦେଇଛି ଜୁମ୍ କରି କରିକି। ଏତେ ସେକ୍ ଭିତରେ ମୋ ଫୋନ୍ କୁଆଡ଼େ ଉଠ ପଡ଼ ହେଉଥିଲା, ମୁଁ ନିଜେ ବି ଜାଣିପାରୁନଥିଲି। ଦେଖନ୍ତୁ, ଏଇଟା ହେଉଛି ପୋର୍ଟର ଦୂରରୁ ନଜାରା। ଏଗୁଡ଼ିକ ସବୁ ଚିଙ୍ଗୁଡ଼ି ଝିଲି, ଯେଉଁଥିରେ ଚିଙ୍ଗୁଡ଼ି ବି ଚାଷ କରାଯାଇଥାଏ। ଏବେ ଯେହେତୁ ଆମେ ଦେଖାଦେଖି ସାରି ପାଖାପାଖି 12ଟା ଗୋଟେ ହେଇଯାଇଥିଲା, ଏବେ ରିଟର୍ଣ୍ଣ ବ୍ୟାକ୍ କରୁଛୁ ଘରକୁ। ସେତେବେଳକୁ ଭୋକ ବହୁତ ଜୋର ଲାଗିଲାଣି। ସେଇଠି ତ ସେଇ ଶୁଖୁଆ ବାସ୍ନାରେ ଖାଇବା କେଉଁଠି ହୋଟେଲରେ ମୁସ୍କିଲ ଥିଲା, ସେଥିପାଇଁ ଆମେ ରିଟର୍ଣ୍ଣ ଆସି ଘରେ ହିଁ ଖାଇବା ଖାଇଥିଲୁ। ରାସ୍ତାର କିଛି ନଜାରା ଦେଖେଇଦେଲି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ସବୁବେଳେ ପାଇଁ ରହିଥାଏ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ବି କହିବେ। ଆଉ ଆପଣ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଆପଣଙ୍କର ଭଲ ପାଇବା ବହୁତ ଜରୁରୀ। ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ଆସନ୍ତୁ ଦେଖିବା, ରାତିରେ ଆମେ ଆସି ପହଞ୍ଚି ଖାଇ ପିଇ ସାରି ସନ୍ଧ୍ୟା ହେଇଯାଇଥିଲା। ତାପରେ ଉଠା ରେଷ୍ଟ କରିସାରିକି ଉଠିକି ଆସିଲା ପରେ ଏବେ ଆମର ଚାଲିଲା ଗୋଟେ ଚିକେନ୍ ଭୋଜି।
ଚିକେନ କଷା।
ଗୋଟେ ଚିକେନ ଝୋଳ, ଗୋଟେ ଚିକେନ କଷା। ଆରଟା କହୁନାହାନ୍ତି। ବୋଉ ଖାଇବେ ନା ସୋରିଷ ଚିକେନ?
ଲୋ ମା, ଚିକେନ ସେ ଖାଆନ୍ତି ନା?
ସେ ଅଣ୍ଡା ଖାଉନି।
ସେପଟୁ ଏମିତି ଠୁକିବ ନା ଏପଟୁ ଉଠିବ?
ଆରେ, ଏଇ ପଟରୁ ଉଠିବ, ଉଠିବନି କଣ?
ହଁ, ସେମିତି କଥା କଥା। ହଁ, ସେଇ କୁହନ୍ତି ଖରାପ ଭାଷା ଏଇଖିଣା କହିଥାନ୍ତି।
ଉଠ, ଉଠ ଟିକେ।
ହଁ, ମୁଁ ଉଠିବି କଣ ଏଇ ପାଇଁ? ମୁଁ କପଡ଼ାଟା ଦେଖିଲି, କଣ କଲେ କି? ଏବେ ତେଲ ବାହାର କଲେ।
ସେ ରେଡ୍ ରେଡ୍ ଗୁଡ଼ା କଣ?
ଟମାଟୋ।
ଓହୋ।
ମୁଁ ଭାବିଲି ଏତେ ଏତେ ରେଡ଼୍ ଦେଖାଯାଉଛି, ବୋଧେ କଙ୍କଡ଼ାଟା ବି ତା ଭିତରେ ପଡ଼ିଛି, କିନ୍ତୁ ସେଟା ଟମାଟୋ ଥିଲା। ସେଥିପାଇଁ ମୁଁ ପଚାରି ବି ଦେଲି ବଡ଼ ଭାଇଙ୍କୁ କି ରେଡ଼୍ ରେଡ଼୍ ଗୁଡ଼ାକ କ'ଣ ବୋଲି। ଚିକେନ୍ କଷାଟା ପୁରା ରେଡ଼ି ହେଇଗଲାଣି ପାଖାପାଖି। ସୋରିଷ ଚିକେନଟା ବି ୟା ପରେ ହେଇଯିବ। ଆପଣମାନେ ଦେଖିପାରୁଥିବେ। କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ।